ସ୍ନେହର ଛାତ୍ରଛାତ୍ରୀଗଣ, ଗତ କ୍ଲାସରେ ଜ୍ୟାମିତିର ମୌଳିକ ଧାରଣା ଉପରେ ଆମେ ଆଲୋଚନା କରିଥିଲେ। କେଉଁ ଗଣିତଜ୍ଞମାନଙ୍କର ଅବଦାନ ଜ୍ୟାମିତି ପ୍ରତି ଅଛି ସେ ବିଷୟରେ, ରେଖା କାହାକୁ କହନ୍ତି, ବିନ୍ଦୁ କାହାକୁ କହନ୍ତି, ଏମିତି ଅନେକ ଗୁଡ଼ିଏ କଥା ଆମେ ଆଲୋଚନା କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ନୂଆ ଆସିଛ, ତାକୁ ଦେଖିନିଅ ଆଉ କିଛିଟା ନୋଟ୍ କରିନିଅ, ତମର ଭବିଷ୍ୟତ କ୍ଲାସ୍ ଗୁଡ଼ିକରେ ଆବଶ୍ୟକ ହେବ। ଆଉ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ କୋଣ ବିଷୟରେ। ସେଇ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବ୍ୟସ୍ତ ହୋଇଯାଉଥିଲେ ଏଇ କ୍ଲାସଟା ପାଇବା ପାଇଁ। ପ୍ରଥମ କ୍ଲାସ ପାଇସାରିଲା ପରେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା, ଏ ଶୀଘ୍ର କୋଣ ବିଷୟରେ କ୍ଲାସ ଦିଅନ୍ତୁ ବୋଲିକି। ତ ପିଲାଏ, ମନ ଦେଇକରି ଶୁଣ, ଆଜି କୋଣ ବିଷୟରେ କିଛିଟା ନୂଆ ଜିନିଷ।
ଜ୍ୟାମିତିର ପ୍ରଥମ କ୍ଲାସରେ ଆମେ ଆଲୋଚନା କରିଥିଲେ ମୌଳିକ ଧାରଣା ବିଷୟରେ। ଆଜି କୋଣ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ତ କୋଣ କାହାକୁ କୁହାଯାଏ? କୋଣ ହେଉଛି ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ଉତ୍ପନ୍ନ ହୁଏ, ତାହାକୁ କୋଣ କହନ୍ତି। ଦୁଇଟି ରଶ୍ମି ଚିତ୍ରରେ ଦେଖ, OA ଏବଂ OB ଦୁଇଟି ରଶ୍ମି ଅଟେ। ସେ ଦିଟା ଯାକ ରଶ୍ମି ଓ ବିନ୍ଦୁରେ ମିଳିତ ହୋଇଛନ୍ତି। ତ ଏଇଠି କୋଣ ଗୋଟେ ସୃଷ୍ଟି ହୋଇଛି, ତାକୁ ଆମେ AOB ବୋଲିକି ଚିହ୍ନିତ କରିଛେ। ତ ପିଲାଏ, ଗୋଟେ କୋଣର ଜାଣ କଣ, ଦିଟା ବାହୁ ଥାଏ ଆଉ ଗୋଟେ ଶୀର୍ଷ ବିନ୍ଦୁ ଥାଏ। ତ ଏଇଠି ଯେଉଁ ଚିତ୍ର ତମେ ଦେଖୁଛ, AOB କୋଣ, ତାର ଦିଟା ବାହୁ OA ଆଉ ଗୋଟେ ହଉଛି OB, ଏବଂ ସେମାନେ ଦିଟା ଯାକ ଆସିକି ଯେଉଁ ବିନ୍ଦୁରେ ମିଳିତ ହୋଇଛନ୍ତି, ଓ ବିନ୍ଦୁ, ତାକୁ କୋଣର ଶୀର୍ଷ ବିନ୍ଦୁ କହନ୍ତି। ତ ତମର କ୍ୱେଶ୍ଚନଟେ ପକଉଛି, ଗୋଟିଏ କୋଣର କେତୋଟି ବାହୁ ଓ କେତୋଟି ଶୀର୍ଷ ବିନ୍ଦୁ ଥାଏ? ତ ଉତ୍ତର ରୂପରେ କହିବ, ଗୋଟିଏ କୋଣର ଦିଟା ବାହୁ ଆଉ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ ବୋଲିକି। ହଁ, ତ ଆଗକୁ ପୁଣି ଦେଖିବା। ଗୋଟେ କୋଣକୁ ମନେ ରଖ ତିନୋଟି ଅକ୍ଷରରେ ନାମିତ କରାଯାଏ। ଗୋଟେ କୋଣକୁ ତିନୋଟି ଅକ୍ଷରରେ ନାମିତ କରାଯାଏ। ତ ଆଉ ଗୋଟେ କଥା ବି ମନେ ରଖିବ, ଯେଉଁ କୋଣକୁ ତୁମେ କହିବା ପାଇଁ ଯାଉଛ, ସେଇ କୋଣ ପାଖରେ ଯୋଉ ଅକ୍ଷର ଥିବ ନା, ସେ ଅକ୍ଷରକୁ ମଝିରେ କହିବ। ଦେଖ, ଏଠି ଚିତ୍ର AOB ଗୋଟିଏ କୋଣ ଦେଖୁଛ। ସେ କୋଣର ନାଁ ଯଦି କଣ ବୋଲିକିରି କୁହାଯାଏ, ତାହେଲେ ଦେଖ, କୋଣର ପାଖରେ ଓ ଅକ୍ଷର ଅଛି, ଅଛି ନା? ତେଣୁକରି ଏଇ କୋଣକୁ ଆମେ AOB କିମ୍ବା BOA ବୋଲିକି କହିପାରିବା। ତ ଆଉ ଥରେ କହି ରଖେ, କୋଣର ପାଖରେ ଯୋଉ ଅକ୍ଷରଟା ଥିବ, ସେ ଅକ୍ଷରକୁ ମଝିରେ ଲେଖିକି କୁହାଯାଏ। ଆଉ ସେ କୋଣର ଆଗକୁ ଦେଖ କୋଣ ଚିହ୍ନ ଦବ। ଏଇଠି ଯେଉଁ କୋଣ ଚିହ୍ନ ଦିଟା ଦେଖି ଦିଆଯାଇଛି, ସେ କୋଣ ଚିହ୍ନ ଦେଇକି କୋଣର ନାଁ ଲେଖାଯାଏ। ତ ଆଉ ଗୋଟେ କଥା ଜାଣିବା, କୋଣକୁ ମାପ କରିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ପ୍ରୋଟ୍ରାକ୍ଟର ବୋଲିକି କୁହନ୍ତି। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକକୁ ମାପ କରାଯାଇଥାଏ। ତ ସେ କୋଣ ମାପିବା ପାଇଁ ପିଲାଏ ମନେ ରଖ, ତିନି ପ୍ରକାରର ଏକକ ବ୍ୟବହାର କରାଯାଏ। ତ ପ୍ରଥମଟା ହେଉଛି ଡିଗ୍ରୀ ମାପ, ତାକୁ ଜିରୋ ଭଳିଆ ଗୋଟେ ବିନ୍ଦୁଟେ ଦିଆଯାଏ ଡିଗ୍ରୀ ମାପ। ରେଡିଆନ ମାପରେ ସି ଲେଖାଯାଏ, ଗ୍ରେଡ ମାପରେ ଜି ଲେଖାଯାଏ। ତ କୋଣ ମାପିବା ପାଇଁ ଯେଉଁ ତିନି ପ୍ରକାରର ଏକକ ଜାଣିଲ, ଡିଗ୍ରୀ, ରେଡିଆନ ଆଉ ଗ୍ରେଡ ମାପ। ତ ତମ ଏଇ କ୍ଲାସରେ କେବଳ ଡିଗ୍ରୀ ମାପ ଉପରେ ଆଲୋଚନା କରାଯାଇଛି, କାରଣ ତମର କୋର୍ସରେ ଏଇ ତଳ ଦିଟାକ ନାହିଁ।
ତ ବିଭିନ୍ନ ପ୍ରକାରର କୋଣ ଗୁଡ଼ିକ ଅଛି, ସେ ବିଷୟରେ ଆମେ ଏବେ ଜାଣିବା ପାଇଁ ଯାଉଛେ। ତ ପ୍ରଥମ ପ୍ରକାରର କୋଣ ହେଉଛି ସମକୋଣ। ତ ସମକୋଣ କାହାକୁ କୁହାଯାଏ? ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ସେଇ କୋଣକୁ ସମକୋଣ କହନ୍ତି। ଦେଖ, ଚିତ୍ରରେ AOB କୋଣ ଯୋଉ ଦେଖେଇ ଦିଆଯାଇଛି, ସେଇଠି ଓ କୋଣଟା 90 ଡିଗ୍ରୀ ଅଛି। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯଦି ମାପିବା, ତାହେଲେ AOB 90 degree ହବ। ତ 90 ଡିଗ୍ରୀ ଥିବାରୁ ଏଇ କୋଣକୁ ଆମେ ସମକୋଣ ବୋଲିକି କହିପାରିବା। ତ ଆଉ ଥରେ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାହାକୁ ସମକୋଣ କହନ୍ତି। ଆଚ୍ଛା, ଏବେ ଆମେ ଆସିବା ଆଉ ଗୋଟେ ପ୍ରକାର କୋଣ ଜାଣିବା ପାଇଁ, ଯାହାକୁ କୁହାଯାଏ ସରଳ କୋଣ। ସରଳ କୋଣ କଣ? ଯେଉଁ କୋଣର ପରିମାଣ 180 ଡିଗ୍ରୀ ଥାଏ, ସେଇ କୋଣକୁ ସରଳ କୋଣ କହନ୍ତି। ତ ଏଇଠି ତମେ ଚିତ୍ର ଦେଖୁଛ, AOB ରେ ଓ ବିନ୍ଦୁ ଠାରେ ଗୋଟେ 180 ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି। ତେଣୁ ଏଇଠି AOB ହଉଛି ଗୋଟେ ସରଳ କୋଣ। ତାକୁ ସେମିତି ଆମେ ଥିଟା ଇକ୍ୱାଲ 180 ଡିଗ୍ରୀ ବୋଲିକି ଲେଖିପାରିବା। ତ ସରଳ କୋଣ 180 ଡିଗ୍ରୀ ତ ଜାଣିଲ। ତ ଏବେ ଆମେ ଆସିବା ଆଉ ଗୋଟେ ପ୍ରକାର କୋଣ ଜାଣିବା ପାଇଁ, ଯାହାକୁ ସୂକ୍ଷ୍ମ କୋଣ ବୋଲିକି କୁହନ୍ତି। ତ କାହାକୁ ସୂକ୍ଷ୍ମ କୋଣ କୁହାଯାଏ ଯଦି କିଏ ପଚାରିବେ, ତାହେଲେ କଣ କହିବ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ ଥାଏ, ତାହାକୁ ସୂକ୍ଷ୍ମ କୋଣ କହନ୍ତି। ଚିତ୍ର ଦେଖ ତ, ଚିତ୍ରରେ POB ହଉଛି ଗୋଟିଏ ସମକୋଣ, କିନ୍ତୁ ଯେଉଁ AOB କୋଣଟା ଦେଖ, ସେଇ ସମକୋଣ OP ଗାରର ମଝିରେ ଆସିଛି, ମଝିରେ ରହିଛି। ଏଇ OA ଗାର OP ପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁକରି BOA ଗୋଟେ ସୂକ୍ଷ୍ମ କୋଣ ହବ। କାହିଁକି? ଦେଖ, 0 ଡିଗ୍ରୀରୁ ବେଶୀ ଅଛି ଆଉ ସେଠୁ 90 ଡିଗ୍ରୀରୁ କମ ଅଛି। ତ କଣ ଶିଖିଲ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ ଥାଏ, ତାକୁ ସୂକ୍ଷ୍ମ କୋଣ କହନ୍ତି। ତାକୁ ଗାଣିତିକ ରୂପରେ ଏଇଭଳିଆ ଲେଖାଯାଏ, 0 degree is less than theta is less than 90 degree. ତ କୋଉ କୋଣ ଗୁଡ଼ିକକୁ ସୂକ୍ଷ୍ମ କୋଣ କହିବା? ହଁ, 0ରୁ ବେଶୀ, 90ରୁ କମ। ଦେଖ, ଏବେ ଉଦାହରଣ ଦିଆହେଇଛି, 1 ଡିଗ୍ରୀରୁ ଆରମ୍ଭ କରିକି 89 ଡିଗ୍ରୀ ପର୍ଯ୍ୟନ୍ତ ସବୁ କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ ଅଟନ୍ତି। ପିଲେ, ମନେ ରଖିଲ ନା? ତ ଏବେ ଆମେ ଆସିବା ଅନ୍ୟ ପ୍ରକାରର କୋଣ ଜାଣିବା ପାଇଁ, ଯାହାକୁ କୁହାଯାଏ ସ୍ଥୂଳ କୋଣ। ତ ସ୍ଥୂଳ କୋଣ କଣ? ହଁ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ ଥାଏ, ତାକୁ ସ୍ଥୂଳ କୋଣ କହନ୍ତି। ତାକୁ ଗାଣିତିକ ରୂପରେ ଆମେ ଲେଖିପାରିବା, 90 degree is less than theta is less than 180 degree. ଚିତ୍ର ଦେଖ, ଏଇଠି ତମେ ଯୋଉ ଦେଖୁଛ AOP, AOP ହଉଛି ସମକୋଣ 90 ଡିଗ୍ରୀ। ତ ସେ 90 ଡିଗ୍ରୀରୁ OB ରଶ୍ମିଟା ଟିକେ ବଢି ଯାଇଛି। AOB କୋଣ ତିଆରି କଲା ବେଳକୁ ଦେଖ, AOB କୋଣରେ OB Rashmi OP ଠାରୁ ଆଗକୁ ଟିକେ ପଳେଇ ଯାଇଛି। ତ 90 ଡିଗ୍ରୀରୁ ବେଶୀ ହେଇଗଲା। ତ ୟାକୁ ଆମେ ଗୋଟେ ସ୍ଥୂଳ କୋଣ ବୋଲିକିରି କହିବା। AOB ହଉଛି ସ୍ଥୂଳ କୋଣ, ଯାହାର ପରିମାଣ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ। ଏହାର ଉଦାହରଣ ଦେଖ। ସ୍ଥୂଳ କୋଣ ଅର୍ଥ 90 ଡିଗ୍ରୀରୁ ବେଶୀ ହେବା କଥା। ତ 91 ଡିଗ୍ରୀରୁ ଆରମ୍ଭ ହେଇକି 180ରୁ କମ ହେବାର କଥା। ତେଣୁକରି 179 ଡିଗ୍ରୀ ପର୍ଯ୍ୟନ୍ତ।
ତ 91 ଡିଗ୍ରୀରୁ 179 ଡିଗ୍ରୀ ପର୍ଯ୍ୟନ୍ତ କୋଣ ଗୁଡ଼ାକକୁ ସ୍ଥୂଳ କୋଣ ବୋଲିକିରି କୁହନ୍ତି, ହଁ ନା? ତ ଏବେ ଆମେ ଆସିବା ଆଉ ଗୋଟେ ପ୍ରକାରର କୋଣ ଜାଣିବା ପାଇଁ, ଯାହାକୁ କୁହାଯାଏ ପ୍ରବୃଦ୍ଧ କୋଣ। ପ୍ରବୃଦ୍ଧ କୋଣ ପୁଣି କଣ? ହଁ, ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ମାତ୍ର 360 ଡିଗ୍ରୀରୁ କମ୍ ଥାଏ, ତାହାକୁ ପ୍ରବୃଦ୍ଧ କୋଣ କୁହନ୍ତି। ତାକୁ ଗାଣିତିକ ରୂପରେ ଏମିତି ଲେଖାଯାଏ, 180 degree is less than theta is less than 360 degree। ଚିତ୍ର ଦେଖ ତ, AOB ତମେ ଯୋଉ ଦେଖୁଛ, ସେଟା ହଉଛି ସରଳ କୋଣ, ଯାହାକୁ 180 ଡିଗ୍ରୀ ବୋଲିକିରି ଆଗରୁ ଜାଣି ସାରିଛ। ସେଇ 180 ଡିଗ୍ରୀ ରୁ ବଢି ଯାଇକରି OP ରଶ୍ମିଟା ବଢିଛି, ତିଆରି ହେଇଛି। ତ ଯୋଉ କୋଣ ତିଆରି ହେଲା AOP, AOP 180 ଡିଗ୍ରୀରୁ ବଢି ଯାଇଛି, ମାତ୍ର 360 ଡିଗ୍ରୀରୁ କମ୍ ଥିବାରୁ ଏହାକୁ ଆମେ କହିପାରିବା ପ୍ରବୃଦ୍ଧ କୋଣ। ତ ପ୍ରବୃଦ୍ଧ କୋଣ ତ ଗଲା। ତ ଆମେ ଏବେ ଆସିବା ସମ୍ପୂର୍ଣ୍ଣ କୋଣ ଆଉ ଗୋଟେ ଅଛି, ସିଏ କଣ? ଯେଉଁ କୋଣର ପରିମାଣ 360 ଡିଗ୍ରୀ ଥାଏ, ତାହାକୁ ସମ୍ପୂର୍ଣ୍ଣ କୋଣ କହନ୍ତି। ତ ତାକୁ ଆମେ ଲେଖିପାରିବା ଥିଟା ଇକ୍ୱାଲ ଟୁ 360 ଡିଗ୍ରୀ। ଦେଖ ଚିତ୍ରରେ, ତମେ କୋଣ କେମିତି ତିଆରି ହୁଏ ବୋଲିକି ଜାଣିଥିଲ ପିଲାଏ। ଦୁଇଟି ରଶ୍ମି ଗୋଟେ ବିନ୍ଦୁରେ ମିଳିତ ହେଲେ କୋଣ ତିଆରି ହୁଏ। ଚିତ୍ର ଦେଖ, OA ଗୋଟିଏ ରଶ୍ମି, OB ଆଉ ଗୋଟେ ରଶ୍ମି, ସେ ଦିଟା ଯାକ ଓ ବିନ୍ଦୁରେ ମିଳିତ ହୋଇଛନ୍ତି। ତ ସେ ବିନ୍ଦୁର ଚାରି ପାଖରେ ଯୋଉ ଗୋଟିଏ ଗୋଲାକାର କୋଣ ଗୋଟେ ତିଆରି କଲେ ନା, ତାକୁ 360 ଡିଗ୍ରୀ ବୋଲିକିରି କୁହନ୍ତି। ଆଉ ତାର ଅନ୍ୟ ନାଁ ହଉଛି ସମ୍ପୂର୍ଣ୍ଣ କୋଣ। ଆଉ ଗୋଟେ ପ୍ରକାର କୋଣ ହଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କହନ୍ତି? ଯେଉଁ କୋଣ ଦ୍ୱୟର ଗୋଟିଏ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥାଏ, ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କହନ୍ତି। ତ ଚିତ୍ର ଦେଖ, ଚିତ୍ରରେ ଦିଟା କୋଣ ତମେ ଦେଖିପାରୁଛ। ଗୋଟେ ହଉଛି AOP ଉପର କୋଣ, ଆଉ ତଳ କୋଣର ନାଁ ହଉଛି BOP। ଏ ଦିଟା କୋଣ ଦେଖ, ଗୋଟେ ବିନ୍ଦୁ ଓ ରେ ଆସିକରି ମିଳିତ ହୋଇଛନ୍ତି। ତେଣୁ ଦିଟା କୋଣର ସାଧାରଣ ବିନ୍ଦୁ ଓ ହେଲା। ଏବଂ OP ରଶ୍ମିକୁ ଦେଖ, ଯାହାକୁ କୋଣର ଗୋଟେ ବାହୁ କୁହାଯାଏ। ଏଇ OP ରଶ୍ମି ଉପର କୋଣ ପାଇଁ ଆଉ ତଳ କୋଣ ପାଇଁ, ଦିଟା ଯାକ କୋଣ ପାଇଁ ବ୍ୟବହୃତ ହୋଇଛି। ତେଣୁ OP କୁ ଦିଟା ଯାକ କୋଣର ସାଧାରଣ ବାହୁ ବୋଲିକିରି କହିବା। ତ ଏଇଠି ତମେ ଦେଖିଲ, ଦିଟା କୋଣ AOP ଆଉ BOP ର ଗୋଟିଏ ଶୀର୍ଷ ବିନ୍ଦୁ ଓ ଅଛି ଆଉ ଗୋଟିଏ ସାଧାରଣ ବାହୁ OP ଅଛି। ତେଣୁ ଏ ଦିଟାକୁ ଆମେ ସନ୍ନିହିତ କୋଣ ବୋଲିକିରି କହିପାରିବା। ତ ସନ୍ନିହିତ କୋଣର ସଂଜ୍ଞା କଣ? ଯେଉଁ କୋଣ ଦ୍ୱୟର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ ଓ ଗୋଟିଏ ସାଧାରଣ ବାହୁ ଥାଏ, ସେହି କୋଣ ଦୁଇଟିକୁ ସନ୍ନିହିତ କୋଣ କହନ୍ତି। ଆଉ ଶେଷକୁ ଦେଖିବା ଆଉ ଗୋଟେ ପ୍ରକାର କୋଣ, ଯାହାକୁ କୁହାଯାଏ ସନ୍ନିହିତ ପରିପୂରକ କୋଣ। ତ ସନ୍ନିହିତ ପରିପୂରକ କୋଣ କଣ? ଦେଖ, ଯେଉଁ ସନ୍ନିହିତ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ, ସେହି କୋଣ ଦ୍ୱୟକୁ ସନ୍ନିହିତ ପରିପୂରକ କୋଣ କୁହନ୍ତି। ଯେଉଁ ସନ୍ନିହିତ କୋଣ ଦ୍ୱୟର, ସନ୍ନିହିତ କୋଣ ମାନେ ତ ଆମେ ଜାଣିଲେ ଦିଟା ଯାକ କୋଣ ଯୋଡ଼ି ହେଇକି ଥିବେ ଆଉ ସେମାନେ ମିଶିକି 180 ଡିଗ୍ରୀ ହଉଥିବେ, ତାକୁ ସନ୍ନିହିତ ପରିପୂରକ କୋଣ ବୋଲିକିରି କୁହନ୍ତି। ତ ଦେଖ ଚିତ୍ରରେ AOC ଏବଂ BOC ମିଶିକି 180 ଡିଗ୍ରୀ ତିଆରି କରିଛନ୍ତି, ସରଳ କୋଣ ତିଆରି କରିଛନ୍ତି। ତେଣୁକରି ଆମେ ଏଠି ଏ ଦିଟା କୋଣକୁ ସନ୍ନିହିତ ପରିପୂରକ କୋଣ ବୋଲିକିରି କହିବା। ଆଚ୍ଛା, ଆଉ ଗୋଟେ କଥା ମନେ ରଖ, ଯେଉଁ ଦିଟା କୋଣର ପରିମାଣ ମିଶିକି 90 ଡିଗ୍ରୀ ହୁଅନ୍ତି, ସେ କୋଣ ଦିଟାକୁ ପରସ୍ପରର ଅନୁପୂରକ କୋଣ କହନ୍ତି। ଯେମିତି ଦେଖ, 30 ଡିଗ୍ରୀ ଆଉ 60 ଡିଗ୍ରୀ ଦିଟାକ ମିଶିକିରି 90 ଡିଗ୍ରୀ ହଉଛନ୍ତି। ତେଣୁ 30 ଡିଗ୍ରୀକୁ 60 ଡିଗ୍ରୀର ଆଉ 60 ଡିଗ୍ରୀକୁ 30 ଡିଗ୍ରୀର ଅନୁପୂରକ କୋଣ ବୋଲିକିରି କହିବା। ତ ପିଲାଏ, ଯଦି ଗୋଟେ କୋଣ ଦେଇକି ତାର ଅନୁପୂରକ କୋଣ କିଏ ବୋଲିକିରି କ୍ୱେଶ୍ଚନ ପଡ଼ିବ, ତାହେଲେ ସେଇ କୋଣଟାକୁ 90 ଡିଗ୍ରୀରୁ ବିୟୋଗ କରିଦବ, ତ ତାର ଅନୁପୂରକ କୋଣ ମିଳିଯିବ। ଠିକ ସେମିତି ଦିଟା କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହବ, ତ ସେଇ କୋଣ ଦିଟାକୁ ପରସ୍ପରର ପରିପୂରକ କୋଣ ବୋଲିକିରି କହିବା। ତାର ଉଦାହରଣ ରୂପରେ 60 ଡିଗ୍ରୀ ଆଉ 120 ଡିଗ୍ରୀ ଦିଟାକର ସମଷ୍ଟି 180 ଡିଗ୍ରୀ ହଉଛି। ତେଣୁ 60ର ପରିପୂରକ କୋଣ 120 ଡିଗ୍ରୀ ଆଉ 120 ଡିଗ୍ରୀର ପରିପୂରକ କୋଣ 60 ଡିଗ୍ରୀ ଅଟେ। ଏଇଠି ବି ସେମିତି କରିବ। କଣ, ଯଦି ଗୋଟେ କୋଣ ଦେଇକରି ତାର ପରିପୂରକ କୋଣ କେତେ ବୋଲିକିରି ପଚାରେ, ତ ସେଇ କୋଣଟାକୁ 180 ଡିଗ୍ରୀରୁ ଫେଡ଼ିଦବ, ତ ବିୟୋଗ ଫଳ ହେଇଯିବ ତାର ପରିପୂରକ କୋଣ।
ଦେଖିଲ ପିଲାଏ, ଇଏ ହେଉଛି ଜ୍ୟାମିତିର କୋଣ। ଏ କୋଣକୁ ନେଇକି ଆଉ ଗୋଟେ କ୍ଲାସ ହବ। ଆହୁରି ବିଭିନ୍ନ ପ୍ରକାର କୋଣ ଅଛି, ସେ ବିଷୟରେ ଆସନ୍ତା କ୍ଲାସରେ ପୁଣି ଆଲୋଚନା କରିବା। ତ ଏଇ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ମତାମତ ତୁମ ପାଖରୁ ପାଇବା ପାଇଁ ଆମେ ଆଶା କରୁଛୁ। କାହାକୁ କେମିତି ଲାଗୁଛି ଏଇଠି ତମେ ମେସେଜ କର କିମ୍ବା ଫୋନ କର, ଆଉ କ'ଣ କଲେ ତୁମର କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଇପାରିବ ଆଉ ସହଜରେ ବୁଝିପାରିବ। ତ ପିଲାଏ, ଏଇ କାର୍ଯ୍ୟକ୍ରମକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିନିଅ ଆଉ ସବସ୍କ୍ରାଇବ କରିନିଅ ଯେ ନୂତନ କ୍ଲାସ ଗୁଡ଼ିକ ତମେ ଯଥାଶୀଘ୍ର ପାଇପାରିବ। ଶେଷକୁ ସମସ୍ତଙ୍କୁ ହୃଦୟ ଭିତରୁ ମଙ୍ଗଳ କାମନା କରୁଛି। ସମସ୍ତଙ୍କ ଶୁଭ ଦିନ।